ରାଇରଙ୍ଗପୁର ଡାକ୍ତରଖାନାର ସଫାଇ କର୍ମଚାରୀ କାର୍ଯ୍ୟାଳୟ ସମ୍ମୁଖରେ କରିଲେ ଧାରଣା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମେ ଯେ ବସିଛୁ ଷ୍ଟ୍ରାଇକ୍ ପାଇଁକି, ଆମ କଥା କିଛି ମାନେ କେହି ସମାଧାନ କରୁନାହାନ୍ତି। ଆଉ ଆମର ଅଫିସର ବି ଆସୁନାହାନ୍ତି, ଆମର ସାର୍ ବି କିଛି କହୁନାହାନ୍ତି। ଆମେ ବସିଛୁ ସାର୍, ଆମର କେତେବେଳେ କିସ ହେବ ଜାଣିନି ତ। ସାର୍ ତ ଆସିବେ କହିଲେ 12ଟା 1 ବେଳେ। ସେ ଆସିଲେ ଯାହା କହିଲେ ଆମେ ସାର୍, ଆମର ଯଦି ଦାବି ପୂରଣ ହେବ, ଆମେ ଯେଉଁଟା ଆଶା କରୁଛୁ ସେଇଟା ଯଦି ହୁଏ, ଆମେ କାମ ଆରମ୍ଭ କରିବୁ।
ଆପଣ କ'ଣ କ'ଣ ଦାବି ରହିଛି?
ଆମର PF ଜମା ହେଇନି, SI ଜମା ହେଇନି, ଦରମା ଠିକ୍ ଭାବରେ ଦେଉନି। ସବୁ ମାସରେ, କୌଣସି ମାସରେ ଠିକ୍ ସମୟରେ ସିଏ ଆମକୁ ଦରମା ଦେଉନାହାନ୍ତି।
ଆଗଥର ଯେଉଁ ମିଟିଂ ହେଇଥିଲା ସେ
ଆଗଥର ଯେଉଁ ମିଟିଂ ହେଇଥିଲା, ସିଏ ସବୁ ଲେଖିକି ଯାଇଥିଲେ, 15 ଦିନ ଟାଇମ୍ ମାଗିକି ଯାଇଥିଲେ ସାର୍। 15 ଦିନରୁ ମାସେ ପାଖାପାଖି ହେଇଗଲା, ସେ ଆଉ ଆସିନି। ସେ କହିଥିଲେ ଯେ ମୁଁ ଯଦି 15 ଦିନ ଭିତରେ ତୁମର କିଛି ଡିସାଇଡ଼୍ ନ କରିବି, ତାହେଲେ ତୁମେ ମୋ ନାମରେ ଆଉ ଥରେ ସେ ତ କେସ୍ କରିବ କହିକି ଯାଇଥିଲେ।
ଆମେ କେସ୍ କରୁ।
କରିନୁ, ବସିଛୁ।
ଅଧିକାରୀଙ୍କୁ କିଛି କହିଥିଲ, ଜଣେଇଥିଲ ଏ ବିଷୟରେ?
ଏ ବିଷୟରେ ସମସ୍ତଙ୍କୁ କହିଥିଲେ ସାର୍, ଆମର ମେଡ଼ିକାଲରେ ସମସ୍ତଙ୍କୁ କହିଥିଲେ। ଆମ କଥା ସାର୍ ବି ଶୁଣିଲେନି, ଆମ କଥା କେହି ବୁଝିଲେନି ସାର୍। କାଲି ପାଖରୁ ତ ବସିଛି, ଆମ କଥା ଏଇନା ପର୍ଯ୍ୟନ୍ତ କେହି ବୁଝି ନାହାନ୍ତି। ଆମେ ସାର୍ ବସିଛୁ।
ଆପଣ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ସାର୍ ଯେଉଁଟା ଆମେ ପାଇବୁ, ଯେଉଁଟା ଦାବି କରିଛୁ, ଯେଉଁ ଆମର PF, SI, ଦରମା ବି ସାର୍ ଠିକ୍ ଭାବରେ ଦେଉନି।
କ'ଣ ଦାବି ରହିଛି?
ଆମର ଦରମା ଠିକ୍ ଟାଇମ୍ରେ ପାଇବା ଦରକାର। ଆମର PF, SI ଯେତିକି ପଇସା ସିଏ କାଟୁଛି, ସେଇ ପଇସା ସବୁ ଆମର ଡିପୋଜିଟ୍ ହେବା ଦରକାର। ସେତିକି ଆମର ଦାବି।